ଆଜି ସମଗ୍ର ଓଡ଼ିଶା ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରିଥିବା ବେଳେ କୋଶଳ ସମାଜ ପକ୍ଷରୁ ଏପ୍ରିଲ 1କୁ କୋଶଳ ସମାଜ ପ୍ରତିବାଦ ଦିବସ ପାଳନ କରାଯିବା ସହ କୋଶଳ ଅଞ୍ଚଳରେ ଉତ୍କଳ ଦିବସ ପାଳନକୁ ବନ୍ଦ କରିବା ଦାବିରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କୋଶଳ ଅଞ୍ଚଳର ଏକ ସ୍ୱତନ୍ତ୍ର ଐତିହ୍ୟ ରହିଛି। କୋଶଳ ଅଞ୍ଚଳର ନିଜସ୍ୱ ଭାଷା, ସଂସ୍କୃତି, ପର୍ବପର୍ବାଣୀ, ନୃତ୍ୟଗୀତ, ସାମାଜିକ ଅର୍ଥନୈତିକ ସ୍ଥିତି ରହିଛି। ଉତ୍କଳ ସହିତ ଏହାର କୌଣସି ସାମଞ୍ଜସ୍ୟ ନାହିଁ। ଉତ୍କଳ ଅଞ୍ଚଳରେ ଉତ୍କଳ ଦିବସ ପାଳନ ହେଉନି, କିନ୍ତୁ କୋଶଳ ଅଞ୍ଚଳରେ ଜୋର ଜବରଦସ୍ତ ଉତ୍କଳ ଦିବସ ପାଳନ ସହିତ ଉତ୍କଳର ପରମ୍ପରାକୁ ଲଦି ଦିଆଯିବା ଠିକ୍ ନୁହେଁ। ଏହାକୁ କୋଶଳ ସମାଜ ବରଦାସ୍ତ କରିବ ନାହିଁ ବୋଲି ସମାଜ ପକ୍ଷରୁ କୁହାଯାଇଛି।
କୋଶଲରେ ଉତ୍କଳ ଦିବସ ପାଳନ ଚଳିବ ନାହିଁ। କୋଶଲରେ ଉତ୍କଳ ଦିବସ ପାଳନ ଚଳିବ ନାହିଁ। କୋଶଲରେ ଉତ୍କଳ ଦିବସ ପାଳନ ବନ୍ଦ କର। କୋଶଲରେ ଉତ୍କଳ ଦିବସ ପାଳନ ବନ୍ଦ।
ତେବେ ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। 1936ରେ ଉତ୍କଳକୁ ନେଇ ଓଡ଼ିଶା ଗଠନ ହେଲା ପରେ 1948ରେ କୋଶଳ ଅଞ୍ଚଳକୁ ଏଥିରେ ମିଶାଯାଇଥିଲା। ସେତେବେଳେ କୋଶଳ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର କୋଶଳ ଖଣିଜ ସମ୍ପଦରୁ ଉତ୍ପାଦିତ ସମସ୍ତ ଲାଭ ଉତ୍କଳରେ ଖର୍ଚ୍ଚ କରାଯାଉଛି, କିନ୍ତୁ କୋଶଳ ଅଞ୍ଚଳକୁ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଜଳସେଚନ ପ୍ରତି କ୍ଷେତ୍ରରେ ଅବହେଳା କରାଯାଉଛି। କରି ଅଲଗା ବଜେଟ୍ କୋଶଳ ବଜେଟ୍ ହେଉ। କୋଶଳ ସମାଜ ମହାସଚିବ ଦିଲ୍ଲୀପ କୁମାର ପଣ୍ଡା, ବଡ଼ଗାଁ ବ୍ଲକ ମହିଳା ସଚିବ ଦୀପାଲି ରାଣୀ ରାଉତରାୟ, ବାମଣ୍ଡାରା ପଞ୍ଚାୟତ ସଚିବ ସୁମିତ୍ରା କରାଳୀଙ୍କ ସମେତ ବିଭିନ୍ନ ପଞ୍ଚାୟତର ସଚିବ ଏବଂ ପୁଷ୍ପଲତା ସେଠ, ଲକ୍ଷ୍ମୀପ୍ରିୟା, ସୌଦାମିନୀ ଭୈସାଲଙ୍କ ସହ କୋଶଳ ସମାଜର ଅନେକ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ସୁଭାଷ ଜଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।